ଆପଣ ଭାବୁଥିବେ ଏଇଟା ଡିଲେ ବୋଲି, ମୁଁ ଧୈର୍ଯ୍ୟ ରଖିଥିଲି, ମୋତେ ଡିସିପି ସାହେବ ନିଶ୍ଚିତ ନ୍ୟାୟ ଦେଲେ। ଏଇଟା ଆପଣ ମୋତେ ନିଶ୍ଚିତ ନ୍ୟାୟ ଦେଲେ। ଏଇଟା ଆପଣମାନେ ବି ଆଜି ଦେଖିପାରୁଛନ୍ତି। ଆପଣମାନେ ଯେଉଁ ମିଡ଼ିଆ ଭାଇମାନେ ମୋତେ ସପୋର୍ଟ କରିଥିଲେ, ମୋ ଡିପାର୍ଟମେଣ୍ଟ ମୋତେ ଫୁଲ୍ ସପୋର୍ଟ ଦେଇଥିଲେ। ସିପି ସାହେବ ନିଜେ କହିଥିଲେ ଏହାର ନିଶ୍ଚିତ ଉଚିତ ପରିମାଣ ଦିଆଯିବ ବୋଲି। ଆଜି ମୁଁ ତା ପାଇଛି। ଆଉ ସେଥିପ୍ରତି ମୁଁ ଡିସିପି ସାହେବ, ସିପି ସାହେବଙ୍କୁ, ମାନେ ହୋମ୍ ଡିପାର୍ଟମେଣ୍ଟକୁ ମୁଁ ଏତିକି ଧନ୍ୟବାଦ ଜଣେଇବି। ମୁଁ ନିଜେ ଯେହେତୁ କାର୍ଯ୍ୟରତ ଜଣେ ହୋମଗାର୍ଡ଼ ଡ୍ରାଇଭର ଥିଲି, ମୁଁ ରିଜର୍ଭ ଇନ୍ସପେକ୍ଟର ସାର୍ଙ୍କର, ମୋତେ ସାର୍ମାନେ ବି ବହୁତ ସପୋର୍ଟ ଦେଇଥିଲେ। ଏ କେସ୍ରେ ମୋତେ ବହୁତ ହେଲ୍ପ କରିଛନ୍ତି। ଆପଣ ଭାବୁଥିବେ ଏଇଟା ଡିଲେ ବୋଲି, ମୁଁ ଧୈର୍ଯ୍ୟ ରଖିଥିଲି, ମୋତେ ଡିସିପି ସାହେବ ନିଶ୍ଚିତ ନ୍ୟାୟ ଦେଲେ। ଏଇଟା ଆପଣ ମୋତେ ନିଶ୍ଚିତ ନ୍ୟାୟ ଦେଲେ। ଏଇଟା ଆପଣମାନେ ବି ଆଜି ଦେଖିପାରୁଛନ୍ତି। ଆପଣମାନେ ଯେଉଁ ମିଡ଼ିଆ ଭାଇମାନେ ମୋତେ ସପୋର୍ଟ କରିଥିଲେ, ମୋ ଡିପାର୍ଟମେଣ୍ଟ ମୋତେ ଫୁଲ୍ ସପୋର୍ଟ ଦେଇଥିଲେ। ସିପି ସାହେବ ନିଜେ କହିଥିଲେ ଏହାର ନିଶ୍ଚିତ ଉଚିତ ପରିମାଣ ଦିଆଯିବ ବୋଲି। ଆଜି ମୁଁ ତା ପାଇଛି। ଆଉ ସେଥିପ୍ରତି ମୁଁ ଡିସିପି ସାହେବ, ସିପି ସାହେବଙ୍କୁ, ମାନେ ହୋମ୍ ଡିପାର୍ଟମେଣ୍ଟକୁ ମୁଁ ଏତିକି ଧନ୍ୟବାଦ ଜଣେଇବି। ମୁଁ ନିଜେ ଯେହେତୁ କାର୍ଯ୍ୟରତ ଜଣେ ହୋମଗାର୍ଡ଼ ଡ୍ରାଇଭର ଥିଲି, ମୁଁ ରିଜର୍ଭ ଇନ୍ସପେକ୍ଟର ସାର୍ଙ୍କର, ମୋତେ ସାର୍ମାନେ ବି ବହୁତ ସପୋର୍ଟ ଦେଇଥିଲେ। ଏ କେସ୍ରେ ମୋତେ ବହୁତ ହେଲ୍ପ କରିଛନ୍ତି।